ତମାମ ବାଙ୍କିରୁ, ଭୁବନେଶ୍ୱରରୁ ବାଙ୍କି ପର୍ଯ୍ୟନ୍ତ ଆସିଲୁ, ତମାମ ରାସ୍ତାର ଉଭୟ ପାର୍ଶ୍ୱ କେବଳ ପାଣି, ପାଣି ଆଉ ପାଣି। ଏବେ ମଧ୍ୟ ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ବାଙ୍କିର ଏ ହେଉଛି ଜାତମୁଣ୍ଡିଆ ଅଞ୍ଚଳ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁ ଚାଷ ଜମି ରହିଛି, ସମ୍ପୂର୍ଣ୍ଣ ଚାଷ ଜମି ଉପରେ ପାଣି, ପୁରା ଜଳାର୍ଣ୍ଣବ ପରିସ୍ଥିତି ଉପୁଜିଛି। ଏବଂ ଗୟଳ ବାଙ୍କର ଯେଉଁ ଦୃଶ୍ୟ ଆମେ ଦେଖାଉଥିଲୁ, ନଦୀ ବନ୍ଧରେ ପାଖାପାଖି 50 ଫୁଟର ଗୋଟେ ଘାଇ ସୃଷ୍ଟି ହୋଇଛି ଏବଂ ଗତକାଲିଠାରୁ ଧୀରେ ଧୀରେ ବନ୍ଧ ଖାଇବା ଆରମ୍ଭ କରିଥିଲା। ଆଜି ଆମେ ଏକ୍ସକ୍ଲୁସିଭ ଦୃଶ୍ୟ କ୍ୟାମେରାରେ ଆମର କହିଦେଇଛି, ପୁରା ଘାଇ ଭାଙ୍ଗିବାର ଦୃଶ୍ୟ। ଏବଂ ସ୍ଥାନୀୟ ଅଞ୍ଚଳରେ ଯାହା ସରପଞ୍ଚଙ୍କ କହିବା କଥା, 300 ଏକର ଚାଷ ଜମି ରହିଥିଲା, ଧାନ ଚାଷ ହୋଇଥିଲା ଏବଂ ସବୁଗୁଡ଼ିକ ଉପରେ ବାଲି ଚରି ଯାଇଛି ଘାଇ ଫିଟିବା ପରେ। ଏବଂ ଘଟଣାସ୍ଥଳରେ ତହସିଲଦାର ପହଞ୍ଚିଥିଲେ, ଉପଜିଲ୍ଲାପାଳ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ଅବସ୍ଥା କିଭଳି ସମ୍ମୁଖୀନ କରାଯିବ ସେ ନେଇ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟ ଯେତେବେଳେ ଘାଇ ଧୀରେ ଧୀରେ ଭାଙ୍ଗିଲା, ସେତେବେଳେ କୌଣସି ପ୍ରକାର ପ୍ରାକ୍ ପ୍ରସ୍ତୁତି କରାଗଲା ନାହିଁ। କେବଳ ଗୟଳ ବାଙ୍କର ସ୍ଥିତି ନୁହଁ, ବାଙ୍କିର ଯଦି କଇମୁଣ୍ଡି ଦେଖିବା, ତାଳବସ୍ତ ଦେଖିବା, ଏସବୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଯେହେତୁ ପୁରା ପଞ୍ଚାୟତ ଜଳାର୍ଣ୍ଣବ ପରିସ୍ଥିତି ଉପୁଜିଛି। ଅନେକ ଗାଁ ଆମେ ରାସ୍ତା ଦେଖିଲୁ, ଯେଉଁଠି ଗାଁକୁ ଯେଉଁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ ପରିସ୍ଥିତି ଉପୁଜିଥିଲେ, ଚାରିଆଡ଼େ ପାଣି ହୋଇଯାଇଛି, ଗାଁକୁ ଲୋକ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ସ୍ଥାନୀୟ ବାସିନ୍ଦା ଜଣେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ପୁରା ବାଙ୍କିରେ ଏଇ ଯେଉଁ ପରିସ୍ଥିତି କେତେ ଦିନ, ଧୀରେ ଧୀରେ ତ ମହାନଦୀ ଫୁଲୁଛି, ଆହୁରି ଉତ୍କଟ ରୂପ ମଧ୍ୟ ଧାରଣ କରିପାରେ।
ହଁ, ଇଏ ତ ବୁଡ଼ିକି ଥିଲା ଆଗରୁ।
ଆଜ୍ଞା।
ଏବେ ଯେଉଁ ବନ୍ୟା ଆସିଲା ଜୋରସୋରେ, ଏବେ ବର୍ତ୍ତମାନ ସବୁ ପରିସ୍ଥିତି ପୁରା ଭୟାବହ। ଆଉ ବୁଡ଼ି ଯାଇଛି ସବୁ ଜମି, ଚାଷ ଜମି ବୁଡ଼ିଗଲାଣି ଏବଂ ବିଲିପଡ଼ା ଫିଲିପଡ଼ା ସବୁ ଜଳବନ୍ଦୀ ହେଇକି ଅଛି।
ହଁ,
2ଟା 3ଟା ପଞ୍ଚାୟତ ପୁରା ଅଲରେଡ଼ି ପୁରା ଜଳବନ୍ଦୀ ହେଇକି ଅଛି। ତାଙ୍କ ସହିତ ଯୋଗାଯୋଗ କିଛି ହେଇପାରୁନି। ଏଠୁ ପୁରା ବାଘମାରି ପର୍ଯ୍ୟନ୍ତ ବୁଡ଼ିଗଲାଣି।
ବାଘମାରି ପର୍ଯ୍ୟନ୍ତ ବୁଡ଼ିଗଲାଣି। ଯୋଉ ପ୍ରଶାସନିକ ଅଧିକାରୀ କିଏ ପହଞ୍ଚନ୍ତି କି?
ନା,
ତା ପରବର୍ତ୍ତୀ କିଭଳି ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚିବ, ଲୋକଙ୍କ ବ୍ୟବସ୍ଥା କିଭଳି କରାଯିବ?
କେହି ଆସିନାହାନ୍ତି।
ବର୍ତ୍ତମାନ ସୁଦ୍ଧା କିଏ ଆସିନାହାନ୍ତି। ଯାହା ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଆପଣ ଉଦିତ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଛନ୍ତି, ଯଦିଓ ଘାଇ ଯେଉଁ ଜାଗାରେ ଭାଙ୍ଗିଲା ସେଠି ସ୍ଥାନୀୟ ସରପଞ୍ଚ, ଜିଲ୍ଲାପାଳ ପହଞ୍ଚିଲେ, ଉପଜିଲ୍ଲାପାଳ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କିଭଳି ସେମାନଙ୍କୁ ଖାଦ୍ୟ ପହଞ୍ଚିବ ସେମାନଙ୍କ ପାଖରେ, ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ପହଞ୍ଚିଥିଲେ, ସେମାନଙ୍କ ଫୋକସ୍ ରହିଥିଲା ଯଦି ବନ୍ୟା ପରିସ୍ଥିତି ଯେଉଁଭଳି ଭାବରେ ଉତ୍କଟ ଧୀରେ ଧୀରେ ହେବାରେ ଲାଗିଛି, ଚାଷ ଜମି ଯେଉଁଠି ପୋଟଳ ଚାଷ ହୋଇଥିଲା, ଭେଣ୍ଡି ଚାଷ ହୋଇଥିଲା, ଯଦି ଆମେ କହିବା ବାଙ୍କି ଯେହେତୁ ଚାଷ ପ୍ରଧାନ ଅଞ୍ଚଳ, ଅନେକ ଶହ ଶହ ଏକର ଚାଷ ଜମି ଉପରେ ବର୍ତ୍ତମାନ ପାଣି ଚରିଗଲାଣି, ବାଲି ଚରିଗଲାଣି, ଏଥିରେ ସବୁଠୁ ପ୍ରଭାବିତ ହୋଇଛନ୍ତି ଚାଷ ଜମି। ତା ସହିତ ଅନେକ ଗାଁ ଆମେ ଦୃଶ୍ୟ ଦେଖିଛୁ, ଯେଉଁ ଗାଁକୁ ଡଙ୍ଗାରେ ବର୍ତ୍ତମାନ ଲୋକ ଯାତାୟାତ ଆରମ୍ଭ କଲେଣି, ମୁଖ୍ୟ ରାସ୍ତାରେ ଗାଡ଼ି ରଖୁଛନ୍ତି, ଡଙ୍ଗା ମାଧ୍ୟମରେ ହିଁ ସେମାନେ ଗାଁକୁ ଯାଉଛନ୍ତି। ଏଭଳି ଦୃଶ୍ୟ ମଧ୍ୟ ଆମ କ୍ୟାମେରା କହିଦେଇଛି। ଉତ୍କଟ ପରିସ୍ଥିତି ଯେତେବେଳେ ଅନ୍ୟାନ୍ୟ ଭୟର ଆଶଙ୍କା ଖେଳୁଛି, ଯେତେବେଳେ ଉପର ମୁଣ୍ଡରେ ବର୍ଷା ହେବ ଆହୁରି ଏବଂ ଗେଟ୍ ଆହୁରି ହୀରାକୁଦ ଯେତେବେଳେ ଖୋଲୁଛି, ସେତେବେଳେ ଯେତେବେଳେ ସେ ଜଳ ଆସି ଯେଉଁ ଜଳ ଆସି ପହଞ୍ଚିବ ଏ ଅଞ୍ଚଳରେ, ତେବେ ଏଠି ଆହୁରି ଉତ୍କଟ ରୂପ ନେଇପାରେ। ଏ ନେଇ ବେଶ ଆଶଙ୍କା ଭିତରେ ଅଛନ୍ତି ସ୍ଥାନୀୟ ବାସିନ୍ଦାମାନେ।
ଅତୁଲ୍ୟ, ବହୁତ ଗୁରୁତ୍ୱପୂର୍ଣ୍ଣ କି ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି, ଯେଉଁ ଗାଁ ଗୁଡ଼ିକ ଚାରିପଟେ ବର୍ତ୍ତମାନ ପାଣି ପାଣି ହୋଇଯାଇଛି, ସେହି ସ୍ଥାନ ଗୁଡ଼ିକରେ ବର୍ତ୍ତମାନ ଉଦ୍ଧାରକାରୀ ଟିମ୍ ପହଞ୍ଚିବା ଦରକାର, କାରଣ ଯେଉଁମାନେ ଅସୁବିଧା ହଇରାଣ ହରକତ ହେଉଥିବେ ସେମାନଙ୍କୁ ସେ ଜାଗାରୁ ଉଦ୍ଧାର କରିବା ବି ଗୋଟେ ପ୍ରକାର ଆବଶ୍ୟକ ରହିଛି ବର୍ତ୍ତମାନ।
କିନ୍ତୁ ବର୍ତ୍ତମାନ ମହାନଦୀର ଯେଉଁ ଦୃଶ୍ୟ ଆମେ ଦେଖିଲୁ, ନିହାତି ଭାବରେ ବଡ଼ କଥା ହେଉଛି ଉଦିତ, ଯେହେତୁ ମହାନଦୀ କୂଳରେ ବାଙ୍କି ଅବସ୍ଥିତ, ଗାଁ ଗୁଡ଼ିକ କୂଳରେ ଅବସ୍ଥିତ, କିଛି ଲୋକଙ୍କ ପାଖରେ ଡଙ୍ଗା ରହିଛି, ସେ ଡଙ୍ଗା ଯେଉଁମାନେ ଘରୋଇ ଡଙ୍ଗା ରହିଛି, ସେଇ ଘରୋଇ ଡଙ୍ଗା ସାହାଯ୍ୟରେ ଏଇ ଯେଉଁ ରାସ୍ତା ରହିଛି ଏବଂ ଗାଁ ମଝିରେ ଯେଉଁ ରାସ୍ତା ରହିଛି, ଢଳେଇ ରାସ୍ତା ରହିଛି ମୁଖ୍ୟ ରାସ୍ତାକୁ ସଂଯୋଗରେ, ସେ ସମ୍ପୂର୍ଣ୍ଣ ରାସ୍ତା ଉପରେ ଯେହେତୁ ପାଣି ଚାଲୁଛି, ସେଠି ଯାତାୟାତ କରିବା ବେଶ କଠିନ ପରିସ୍ଥିତି ଉପୁଜିଛି, ଯାହାଫଳରେ ଘରୋଇ ଡଙ୍ଗାରେ ଲୋକେ ଯାତାୟାତ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ପାଖାପାଖି 8ଟାରେ ବାଙ୍କିରେ ପହଞ୍ଚିଲୁ, 8ଟାରୁ 12:30 ସମୟ ହେଲାଣି ଉଦିତ, ଏ ପର୍ଯ୍ୟନ୍ତ ନା କୌଣସି ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି, କିଭଳି ଲୋକେ ତାଙ୍କର
ଓକେ ଅତୁଲ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ବାଙ୍କିରୁ ଲଗାତାର ଭାବରେ ବିଭିନ୍ନ ଅଞ୍ଚଳର ବନ୍ୟା ସ୍ଥିତି ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି।
ଯେଉଁ ଘାଇ କୁହାଯାଉଛି
ଗୋଟେ ଜାଗାରେ ଗୟଳବାଙ୍କ ନିକଟରେ ଏ ଘାଇ, ଏ ଦୃଶ୍ୟ ଗୟଳବାଙ୍କ ନିକଟରେ ମହାନଦୀ ବନ୍ଧରେ ଏ ଘାଇ ସୃଷ୍ଟି ହୋଇଛି, ଫଳରେ ଅନେକ ଏକର ଜମିରେ ବାଲି ଚରିଯାଇଛି, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଅତୁଲ୍ୟ ବାଉତ। ତେବେ ଚିତ୍ର ହେଉଛି ବାଙ୍କି ଗୟଳବାଙ୍କ ନିକଟର ଆମର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। ଏହି ଚିତ୍ର ବାଙ୍କି ଗୟଳବାଙ୍କ ନିକଟରେ ଏକ ଘାଇ ସୃଷ୍ଟି ହୋଇଛି, ପାଖାପାଖି 50 ଫୁଟର ଏହି ଘାଇ ଥିବା ଯାହା ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ କି ସକାଳୁ ଏଠାରେ ଜମା ଧୀରେ ଧୀରେ ପାଣି ଆସୁଥିଲା, ବନ୍ଧ ଦୁର୍ବଳ ଥିବା ଲୋକମାନେ କହୁଥିଲେ, ଲୋକମାନେ ଆତଙ୍କିତ ଥିଲେ। ଏହାପରେ ବର୍ତ୍ତମାନର ଚିତ୍ର ଆପଣ ଦେଖିପାରୁଛନ୍ତି କି ମହାନଦୀ ବନ୍ଧରେ କିଭଳି ଭାବରେ ଘାଇ ସୃଷ୍ଟି ହୋଇଛି, 50 ଫୁଟର ଘାଇ ସୃଷ୍ଟି ହୋଇଛି ଏବଂ ବନ୍ୟା ଜଳ ସମ୍ପୃକ୍ତ ସେଇ ଅବବାହିକାରେ ଥିବା ସମ୍ପୂର୍ଣ୍ଣ ଚାଷ ଜମିକୁ ବର୍ତ୍ତମାନ ବାଲି ଚରିଯାଇଛି, ପାଣି ପଶି ଆସିଛି ଏବଂ ଏଠାରେ ଆହୁରି ଆତଙ୍କିତ ଲୋକମାନେ ଏଇଥିପାଇଁ କି ଯେହେତୁ ବନ୍ଧ ଦୁର୍ବଳ ଅଛି, ଏଇ ଘାଇ ଆହୁରି ବଡ଼ ମଧ୍ୟ ହୋଇପାରେ।
ଭୟାନକ ପରିସ୍ଥିତି ଉପୁଜିଲାଣି, ବର୍ତ୍ତମାନ ପାଣି ସମ୍ପୂର୍ଣ୍ଣ ସ୍ଥଳଭାଗକୁ ମାଡ଼ି ଆସୁଛି।
ମହାନଦୀର ବନ୍ୟା ଜଳ ଯୋଗୁଁ ବାଙ୍କି ଗଅଳବାଙ୍କ ପାଖରେ ଏକ ଘାଇ ସୃଷ୍ଟି ହୋଇଛି, ବନ୍ଧ ବି ଖାଇବାକୁ ଲାଗିଛି। ଆପଣ ଦେଖୁଛନ୍ତି ଏ ଚିତ୍ର, ଧୀରେ ଧୀରେ ମହାନଦୀର ଜଳ କିଭଳି ଭାବରେ ଘାଇ ସୃଷ୍ଟି କରୁଛି ବନ୍ଧରେ।
ମୁଣ୍ଡଳି ଅଭିମୁଖେ ନ ଯାଇ ବର୍ତ୍ତମାନ ଘାଇରେ ପ୍ରବେଶ କରୁଛି ଧୀରେ ଧୀରେ।
ଏବଂ ଏ ହେଉଛି ସେହି ସମୟର ଚିତ୍ର ଯେତେବେଳେ କି ମହାନଦୀର ଏ ବନ୍ଧରେ ବାଙ୍କିର ଗଅଳବାଙ୍କ ନିକଟରେ ଘାଇ ସୃଷ୍ଟି ହୋଇଛି।
ଆପଣ ଦେଖୁଛନ୍ତି, ପୁରା ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, ସାରିଛି, ପାଖାପାଖି ଘାଇ ସୃଷ୍ଟି ହୋଇସାରିଛି ଏବଂ ପାଣି ଧୀରେ ଧୀରେ ମାଡ଼ିବା।
ଏବଂ ବର୍ତ୍ତମାନ ସମୟରେ କିଭଳି ଭାବରେ ମହାନଦୀର ଜଳ ଅଞ୍ଚଳ ଘାଇ ସୃଷ୍ଟି କରି ବର୍ତ୍ତମାନ ବନ୍ଧ ଅତିକ୍ରମ କରି ଜଳ ପ୍ରବେଶ କରିଛି। ଯେଉଁ ଅବବାହିକାରେ ଯେଉଁ ଚାଷ ଜମି ଗୁଡ଼ିକ ରହିଛି ସେହି ଅଞ୍ଚଳକୁ କିଭଳି ଭାବରେ ବାଲି ଚରିଯାଇଛି ଆପଣ ଚିତ୍ର ଦେଖୁଛନ୍ତି ସିଧାସଳଖ। ବର୍ତ୍ତମାନ ବାଙ୍କି ନିକଟରେ ବନ୍ୟା ସ୍ଥିତି କିଭଳି ରହିଛି ଏବଂ ଏ ଗଅଳବାଙ୍କ ନିକଟର ଚିତ୍ର କେଉଁଭଳି ଭାବରେ ଘାଇ ସୃଷ୍ଟି ହୋଇଛି ଏବଂ ଲଗାତାର ଭାବରେ ଆମ ପ୍ରତିନିଧି ଆମକୁ ଯାହା ସୂଚନା ଦେଉଛନ୍ତି ଅତୁଲ୍ୟ ବାଉଦ, ସେଠାରେ ଆମ ପ୍ରତିନିଧି ଉପସ୍ଥିତ ରହି ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ। ସକାଳେ ଏହି ବନ୍ଧ ଦୁର୍ବଳ ଥିବା ଚିତ୍ର ରିପୋର୍ଟ ଆମକୁ କରୁଥିଲେ। ବନ୍ଧ ଦୁର୍ବଳ ଥିଲା, ଘାଇ ସୃଷ୍ଟି ହେବାର ଆଶଙ୍କା କରୁଥିଲେ ସ୍ଥାନୀୟ ଲୋକମାନେ ଏବଂ ଧୀରେ ଧୀରେ ବନ୍ୟା ଯେଉଁ ଜଳ ରହିଛି, ମହାନଦୀର ଜଳ ରହିଛି, ତାହା ଧୀରେ ଧୀରେ ଏହି ବନ୍ଧରେ ଘାଇ ସୃଷ୍ଟି କରିଛି। ବର୍ତ୍ତମାନ ସମୟରେ 50 ଫୁଟର ଘାଇ ସୃଷ୍ଟି କରିଥିବା ଯାହା ରିପୋର୍ଟ କରାଯାଉଛି ଏବଂ ସ୍ଥାନୀୟ ଅଞ୍ଚଳରେ ଯେଉଁ ଗାଁ ଗୁଡ଼ିକ ରହିଛି ସେହି ଗାଁ ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ କରାଯାଉଛି। କାରଣ ଯେଉଁଭଳି ଭାବରେ ଘାଇ ସୃଷ୍ଟି କରୁଛି, ବନ୍ଧ ଦୁର୍ବଳ ରହିଥିବା ଲୋକମାନେ କହୁଛନ୍ତି ଯଦି ଏହି ଘାଇ ବଢ଼ି ବଢ଼ି ଚାଲେ ତେବେ ନିହାତି ଭାବରେ ଯେଉଁ ଅବବାହିକାରେ ଯେଉଁ ଚାଷ ଜମି ଗୁଡ଼ିକ ରହିଛି, କାରଣ ଖାସ କରିକି ସ୍ଥାନୀୟ ଅଞ୍ଚଳରେ ପରିବା ଚାଷ କରନ୍ତି ଚାଷୀମାନେ, ତେଣୁ ପରିବା ଚାଷ କରୁଥିବା ଚାଷ ଜମି ଗୁଡ଼ିକ, ପରିବା ଚାଷ କରୁଥିବା ଚାଷୀମାନେ ବେଶ କ୍ଷତି ସହିବା ଦ୍ୱାରା ଏହି ଚିତ୍ର ଆପଣ ଦେଖୁଛନ୍ତି ବନ୍ୟା ପରର ଚିତ୍ର। ମହାନଦୀରେ ପାଣି ବର୍ତ୍ତମାନ ବଢ଼ୁଛି। ମହାନଦୀରେ ବନ୍ୟା ଜଳ ଯୋଗୁଁ ବର୍ତ୍ତମାନ ବାଙ୍କି ଅଞ୍ଚଳର ଗୟଳବାଙ୍କ ନିକଟରେ ଏହି ଘାଇ ସୃଷ୍ଟି ହୋଇଥିବାର ସୂଚନା ଯାହା ରହିଛି ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଏହି ଚିତ୍ର। ଇଏ ହେଉଛି ବାଙ୍କି ନିକଟର ଚିତ୍ର। ତେବେ ବାଙ୍କି ଗୟଳବାଙ୍କ ନିକଟରେ ଘାଇ ସୃଷ୍ଟି ହେବା ସମୟରେ ସେଠାରେ ଉପସ୍ଥିତ ରହି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉଦ।
ଯେଉଁ ଆଶଙ୍କା ବାରମ୍ବାର କରାଯାଉଥିଲା ଗୟଳବାଙ୍କ ବାଙ୍କି ଭଗିପୁର ପଞ୍ଚାୟତର ଯେଉଁଠାରେ ଘାଇ ସୃଷ୍ଟି ହେବାର ଆଶଙ୍କା କରାଯାଉଥିଲା, ଲଗାତାର 2 ଦିନ ଧରି ଗାଁର ଲୋକମାନେ ଆଶଙ୍କିତ ଭିତରେ ଥିଲେ, ଆଶଙ୍କାରେ ରହିଥିଲେ, ଭୟଭୀତ ଅବସ୍ଥାରେ ରହିଥିଲେ। କିଭଳି ଭାବରେ ୟାକୁ ଯଦି ପ୍ରାକ୍ ପ୍ରସ୍ତୁତି କରାଯାଇଥାନ୍ତା ହୁଏତ ଘାଇକୁ ଅଟକାଯାଇ ପାରିଥାନ୍ତା, କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ବଦଳି ଯାଇଛି। ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ସେ ଆଶଙ୍କା ରୂପ ନେଇସାରିଛି। ବର୍ତ୍ତମାନ ଯେଉଁ ଘାଇ କୁହାଯାଉଥିଲା ଗୟଳବାଙ୍କରେ ଯେଉଁ ଘାଇ, ସେ ଘାଇ ବର୍ତ୍ତମାନ ସୃଷ୍ଟି ହୋଇଯାଇଛି ଏବଂ ମହାନଦୀର ସମ୍ପୂର୍ଣ୍ଣ ଯେଉଁଭଳି ଭାବରେ ମହାନଦୀ ଜଳସ୍ତର ବୃଦ୍ଧି ପାଇଥିଲା, ସେ ମହାନଦୀ ଜଳସ୍ତର, ମହାନଦୀର ଯେଉଁ ସ୍ରୋତ ରହିଛି ତଳମୁଖା ମୁଣ୍ଡଳି ଅଭିମୁଖେ ନ ଯାଇ ବର୍ତ୍ତମାନ ଘାଇରେ ପ୍ରବେଶ କରୁଛି ଧୀରେ ଧୀରେ। ଆପଣ ଦେଖୁଛନ୍ତି ପୁରା ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, ବନ୍ଧ ଭାଙ୍ଗି ସାରିଛି, ପାଖାପାଖି 30 ଫୁଟର ଘାଇ ସୃଷ୍ଟି ହୋଇସାରିଛି ଏବଂ ପାଣି ଧୀରେ ଧୀରେ ମାଡ଼ିବାରେ ଲାଗିଛି ସ୍ଥଳଭାଗ ଆଡ଼କୁ। ଏବଂ ଯେଉଁ ବାଙ୍କି ରହିଛି, ବାଙ୍କି ଏବଂ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଯେଉଁ ମୁଖ୍ୟ ରାସ୍ତା ରହିଛି ସେ ରାସ୍ତାକୁ ଛୁଇଁବାରେ ଲାଗିଛି ଧୀରେ ଧୀରେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଅଞ୍ଚଳ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇସାରିଛି। ଯଦିଓ ପୂର୍ବରୁ ଯେଉଁଭଳି ଭାବରେ ଜଳସ୍ତର ବୃଦ୍ଧି ପାଇଥିଲା ସେଭଳି ପରିସ୍ଥିତି ଉପୁଜିଥିଲା। ଦେଖୁଛନ୍ତି ବର୍ତ୍ତମାନ ସବୁଠୁ ବଡ଼ ପରିସ୍ଥିତି ଦେଖୁଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ଘାଇ ଭାଙ୍ଗି ସାରିଛି। ଏବଂ ବଡ଼ କଥା ହେଉଛି ଯେ ଯେଉଁ ପ୍ରାକ୍ ପ୍ରସ୍ତୁତି ଥିଲା, ଯେହେତୁ ପ୍ରାକ୍ ପ୍ରସ୍ତୁତି ହୋଇପାରି ନାହିଁ, ଧୀରେ ଧୀରେ ସେ ନଦୀବନ୍ଧ ବେଶୀ ଖାଇବା ଲାଗିଛି ଘାଇ, ଧୀରେ ଧୀରେ ସେ ଘାଇର ଓସାର ଚଉଡ଼ା ହେବା ଲାଗିଛି। ଏବଂ ଆପଣ ସ୍ଥଳ ଦେଖ, ଯେଉଁଠି ଲୋକ ଛିଡ଼ା ହେଇଥିଲେ ସେ ପୁରା ଯେଉଁଭଳି ଭାବରେ ପରିସ୍ଥିତି ଭୟାନକ ପରିସ୍ଥିତି ଉପୁଜିଲାଣି। ବର୍ତ୍ତମାନ ପାଣି ସମ୍ପୂର୍ଣ୍ଣ ସ୍ଥଳଭାଗକୁ ମାଡ଼ି ଆସୁଛି ଏବଂ ବଡ଼ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଓଟିଭି କ୍ୟାମେରା କହିଦେଉଛି, ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି ଏ ଗୟଳବାଙ୍କ ଦୃଶ୍ୟ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, ଯାହାଫଳରେ ଏଠି କ'ଣ ଏହାପରେ କ'ଣ ପରିସ୍ଥିତି ଉପୁଜିବ। ଯେଉଁ ଚାଷ ଜମି ରହିଛି ସେ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ ଘାଇ ଫିଟି ସାରିଛି। ଧୀରେ ଧୀରେ ଆପଣ ଦେଖୁଛନ୍ତି ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। କିଭଳି ଭାବରେ ଯେଉଁମାନେ ଯେଉଁ ଗୁରୁତ୍ୱ ରହିଥିଲା ସେମାନେ କିଭଳି ଭାବରେ ଏକ୍ସାଇଟେଡ୍ ଥିଲେ, ଏ କିଭଳି ଘାଇ ସୃଷ୍ଟି ହେବ ତାକୁ ଅପେକ୍ଷା କରିଥିଲେ, ସତ ସେ ଘାଇ ସୃଷ୍ଟି ହୋଇସାରିଛି ଏବଂ ଲୋକଙ୍କ ଭିତରେ ଯେଉଁ ଥିଲା ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ପୁଣି ଧାଇଁବାରେ ଲାଗିଛନ୍ତି। ବଡ଼ କଥା ହେଉଛି ଯେ ଯେତେବେଳେ ଘାଇ ସୃଷ୍ଟି ହେଇଯାଇଛି, ଏବେ ପୁରା ଅଞ୍ଚଳ ଭଗିପୁର ପଞ୍ଚାୟତ ପୁରା ଯେଉଁଭଳି ବାଙ୍କିରେ ପୂର୍ବରୁ ଦୁଇଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ସମ୍ପୂର୍ଣ୍ଣ ଅଞ୍ଚଳ ଜଳାର୍ଣ୍ଣବ ହୋଇସାରିଥିଲା। ଏବେ ବର୍ତ୍ତମାନ ଏ ପରିସ୍ଥିତି ମଧ୍ୟ ଉପୁଜିଛି। ବର୍ତ୍ତମାନ ଭଗିପୁର ପଞ୍ଚାୟତ ମଧ୍ୟ ବିଚ୍ଛିନ୍ନ ହେବାକୁ ଯାଉଛି ଏବଂ ମୁଖ୍ୟ ରାସ୍ତା ଯାହା ରହିଛି ଭୁବନେଶ୍ୱରରୁ ବାଙ୍କିକୁ ସଂଯୋଗ କଥା, ସେ ରାସ୍ତା ମଧ୍ୟ କୁ ପାଣି ଛୁଇଁଲାଣି। ଗୋଟେ ଘାଇ ଭାଙ୍ଗିବା ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଞ୍ଚଳ ସଂଯୋଗ ବିଚ୍ଛିନ୍ନ ହେବ ନିହାତି ଭାବରେ। କୋଉଠି ନା କୋଉଠି ଦୃଶ୍ୟ ଆପଣ ଦେଖୁଛନ୍ତି, କ୍ୟାମେରା କହିଦେଉଛି। ବର୍ତ୍ତମାନ ନଜର ରହିଛି ପୁରା ଭୁବନେଶ୍ୱର ଧୀରେ ଧୀରେ ପାଣି ମାଡ଼ିବାରେ ଲାଗିଛି, ସ୍ଥଳଭାଗ ଆଡ଼କୁ ପାଣି ଆସୁଛି, ପୁରା ଘାଇ ସୃଷ୍ଟି ହେଇସାରି ପାଖାପାଖି 50 ଫୁଟ। ଧୀରେ ଧୀରେ ଘାଇର ଯେଉଁ ଓସାର ରହିଛି ସେ ଘାଇର ବଢ଼ିବାରେ ଲାଗିଛି ଏବଂ ପ୍ରଥମେ 5 ଫୁଟ ତାପରେ 50 ଫୁଟ ପର୍ଯ୍ୟନ୍ତ ଘାଇ ସୃଷ୍ଟି ହୋଇସାରିଲାଣି। କିନ୍ତୁ ବଡ଼ କଥା ହେଉଛି ଯେ ଏପର୍ଯ୍ୟନ୍ତ ମଧ୍ୟ ଲୋକଙ୍କ ଭିତରେ ଯେଉଁ ଭୟ ରହିଛି ସେ ଭୟ ଦେଖିବାକୁ ମିଳୁଛି। ଭାଇ, ଆରମ୍ଭରୁ ଆପଣ ଦେଖୁଥିଲେ ଭାଙ୍ଗିବାର ଯେଉଁ ପରିଣତି, ତା ପରବର୍ତ୍ତୀ ଅବସ୍ଥାରେ ଭୟାନକ ପରିସ୍ଥିତି ଉପୁଜିବ, ସମ୍ପୂର୍ଣ୍ଣ ଅଞ୍ଚଳ ରହିଛି, ଯେଉଁ ଚାଷ ଅଞ୍ଚଳ ରହିଛି, ବିଶେଷ କରି ଯେଉଁମାନେ ଚାଷ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ଥାନ୍ତି, ଯେହେତୁ ଉପର ମୁଣ୍ଡରେ ବର୍ଷା, ତାପରେ ହୀରାକୁଦ ଗେଟ୍ ଖେଳିବା ପରେ ମହାନଦୀର ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ତାପରେ ଏଭଳି ଏକ ପରିସ୍ଥିତି ଉପୁଜିଛି, ଯେଉଁ ପରିସ୍ଥିତି ପାଇଁ ସମ୍ପୂର୍ଣ୍ଣ ଚାଷ ଜମିରା ରହିଛି ବାଙ୍କି ଅଞ୍ଚଳ, ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଚାଷ ଉପରେ ଯେହେତୁ ନିର୍ଭରଶୀଳ, ସମ୍ପୂର୍ଣ୍ଣ ଚାଷ ଜମି ପୂର୍ବରୁ କିଛି ପାଣି ପଶି ରହିଥିଲା ଏବଂ ଆଉ ଯେଉଁ ଅଞ୍ଚଳ ବଞ୍ଚି ଯାଇଥିଲା, ଏ ଘାଇ ସୃଷ୍ଟି ହେବା ଫଳରେ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଅଞ୍ଚଳ ପାଣି ଜଳାର୍ଣ୍ଣବ ହୋଇଯାଇଛି ଏବଂ ଜଳାର୍ଣ୍ଣବ ହେବା ପରେ ଯେଉଁ ପରିସ୍ଥିତି, ଭୟାନକ ପରିସ୍ଥିତି ଉପୁଜିଛି, ତାହା ଆପଣ ସିଧାସଳଖ କ୍ୟାମେରାରେ କହିଦେଉଛି। ବାଙ୍କିରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକ, ସତୁଲ୍ୟ ବାଉତ, ଓଟିଭି।
ତେବେ ଯେଉଁଭଳି ଭାବେ ଆପଣ ଦେଖୁଥିଲେ ଉଦିତ, ଯାହା ଦୃଶ୍ୟ ରହିଛି ବାଙ୍କିର ଇଏ ଗଳବାଙ୍କ, ଆଉ ଟିକେ ପୂର୍ବରୁ ଯେତେବେଳେ ଆମେ ଘଣ୍ଟାଏ ପୂର୍ବରୁ ଦୃଶ୍ୟ ଦେଖାଉଥିଲୁ, ଏକ ଘାଇ ସୃଷ୍ଟି ହୋଇଥିଲା ଏବଂ ବନ୍ଧ ଦବିଯିବାର ଆଶଙ୍କା କରାଯାଉଥିଲା। ଗାଁ ଲୋକେ ମଧ୍ୟ ଚାରିପଟେ ଅଛନ୍ତି, ଆପଣ ଦେଖିପାରୁଛନ୍ତି, କାହିଁକିନା ଆପଣ ଯେଉଁଠି ଆମେ ରାଉଣ୍ଡ କରି ଦେଖିବା ପାଇଁ କି ଚେଷ୍ଟା କରୁଛୁ ଦର୍ଶକମାନଙ୍କୁ ଟିକେ ସହଜ ହେବ ବୁଝିବା ପାଇଁ ଯେ ଇଏ ଦେଖନ୍ତୁ ସେ ଘାଇ ଗଳବାଙ୍କ ପାଖରେ ଯେଉଁ ଘାଇ ସୃଷ୍ଟି ହୋଇଛି ଏବଂ ସେପଟେ ପାଣି ଆସିବା ଆରମ୍ଭ ହୋଇଛି ଏବଂ ଇଏ ଗୋଟେ ଘଣ୍ଟା ତଳର ଦୃଶ୍ୟ ଥିଲା ଯେତେବେଳେ ପାଣି ଆସିବା ଆରମ୍ଭ ହୋଇଥିଲା ଏବଂ ଏବେ ଧୀରେ ଧୀରେ ସ୍ଥିତି କେମିତି ବିପଜ୍ଜନକ ହେଇଗଲାଣି ଉଦିତ, ଯାହା ଆପଣ ସିଧାସଳଖ ଦେଖିପାରୁଛନ୍ତି।
ନିହାତି ରାଜଶ୍ରୀ, ଦେଖନ୍ତୁ ପାଣିର ଲେବଲ କେତେ ରହିଛି, କାରଣ ସକାଳୁ ଯେତେବେଳେ ଆମେ ଏଇ ଚିତ୍ର ଦେଖାଉଥିଲୁ, ଯେତେବେଳେ ଅତୁଲ୍ୟ ବାଉତ ଆମର ପ୍ରତିନିଧି ସେଠାରେ ଉପସ୍ଥିତ ରହି ଦେଖାଉଥିଲେ କି ସେତେବେଳେ ଧୀରେ ଧୀରେ ବନ୍ଧରେ ଦୁର୍ବଳ ଥିବା କହୁଥିଲେ ଏବଂ ପାଣି ଲିକେଜ୍ କରୁଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ପାଣିର ସୁଅ ଏତେ ହେଲା, ପାଣିର ଫୋର୍ସ ଏତେ ଥିଲା କି ଯୋଉଠି ଦୁର୍ବଳ ଥିଲା ସେଇଠି ହିଁ ଘାଇ ସୃଷ୍ଟି କରିଛି। ଏବଂ ଆଉ ଗୋଟେ କଥା କି ଅତୁଲ୍ୟ ପରବର୍ତ୍ତୀ ସମୟରେ ମଧ୍ୟ ସୂଚନା ଦେଉଥିଲେ କି ସେଠାରେ ବର୍ତ୍ତମାନ ଏଇ ଘାଇ 50 ଫୁଟ ପାଖରେ ହେଇଗଲାଣି, 50 ଫୁଟର ଏଇ ଘାଇ ସୃଷ୍ଟି ହୋଇଛି। ତେଣୁ
ମାନେ ଆପଣ କହୁଛନ୍ତି ଧୀରେ ଧୀରେ ବଢୁଛି। ଓକେ,
କୋଉଠି ନା କୋଉଠି ଏଇଟା ଅଧିକ ବିପଦ ଏଇଥିପାଇଁ କି ବନ୍ଧର ଆପଣ ୱିଡ୍ଥ ଦେଖନ୍ତୁ, ଯଦି ଏଇ ଘାଇ ଆହୁରି ଅଧିକ ବଢ଼େ ତାହେଲେ ନିହାତି ଭାବରେ ଏଇ ବନ୍ଧ ପ୍ରତି ମଧ୍ୟ ବିପଦ ରହିଛି ଏବଂ ତାର ପାଖରେ ରହିଛି ଭୁବନେଶ୍ୱରରୁ ବାଙ୍କିକୁ ସଂଯୋଗ କରୁଥିବା ରାଜପଥ। ତେଣୁ ଯଦି ଘାଇ ବଢ଼େ ପାଣି ମଧ୍ୟ ରାଜପଥକୁ ଛୁଇଁ ଯାଇପାରେ
ଏବଂ ଗୋଟେ ପ୍ରକାର ଯାତାୟାତ ବିଚ୍ଛିନ୍ନ ହେବ, ଯୋଗାଯୋଗ ଠପ୍ ହେବ, ଅନେକ ଗାଁ ଜଳବନ୍ଦୀ ହେବେ ଏବଂ କୋଉଠି ନା କୋଉଠି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢିଯିବ। ଏବଂ ଉଦିତ, ଆପଣ ଦେଖିପାରୁଥିବେ ଯେ ବନ୍ଧରେ 50 ଫୁଟର କେବଳ ଘାଇ ସୃଷ୍ଟି ହୋଇନି, ଧୀରେ ଧୀରେ ବନ୍ଧ ଘାଇର ଦୁଇ ପାର୍ଶ୍ୱ ଦେଖନ୍ତୁ ବନ୍ଧ ଦବିବା ଆରମ୍ଭ କଲାଣି। ଏବଂ ଆପଣ ଅନେକ ବାର ଉଦିତ ଛୋଟବେଳେ ଶୁଣିଥିବେ ଯେ ଗାଁ ଲୋକେ ଯେତେବେଳେ ନଈ ବଢି ଆସେ ସେତେବେଳେ ବନ୍ଧ ପାଖରେ ସ୍ଥାନୀୟ ଯେଉଁ ବନ୍ଧ ଥାଏ ସେ ପାଖରେ ଜଗି ବସନ୍ତି ଯେ ଯଦି ଘାଇ ସୃଷ୍ଟି ହେଲା ତାହେଲେ ଆମେ ବାଲି ବସ୍ତା ପକେଇବା, ବାଲି ବସ୍ତା ଯେତେ ବନ୍ଧରେ ପକେଇବା ସେତେ ଦୂର ବନ୍ଧ ମଜବୁତ ହେବ। ଏବଂ ଏଇଠି ମଧ୍ୟ ଗାଁ ଲୋକେ ଜଗି ବସିଥିଲେ ଯେ ବନ୍ଧ ଯେଉଁଭଳି ଭାବେ ଦବିଲାଣି ଏବଂ ଯେଉଁଭଳି ଭାବେ ଆପଣ କହୁଛନ୍ତି ପାଣିର ଯାହା ଫୋର୍ସ ରହିଛି ତା ଖୁବ୍ ଶୀଘ୍ର ବନ୍ଧକୁ ଖାଇଯିବ ଏବଂ ଯଦି ସେଇଆ ହୁଏ ତାହେଲେ ଗାଁରେ ପ୍ରଖର ସ୍ରୋତରେ ପାଣି ବୋହିବ ଏବଂ ରାଜପଥ ଉପରେ ମଧ୍ୟ ପାଣି ଚାଲିବ ଏବଂ ଇଏ ପାଣିର ସ୍ରୋତ ମଧ୍ୟ କିଛି ସେଭଳି ହିଁ ବୟାନ କରୁଛି। ଉଦିତ,
ଦେଖନ୍ତୁ ରାଜଶ୍ରୀ, ଲୋକମାନେ ମଧ୍ୟ କେତେ ଭୟଭୀତ, କାରଣ ସକାଳୁ ସେମାନେ ଜଗିକି ରହିଛନ୍ତି ଲଗାତାର ଭାବରେ। ମହାନଦୀରେ 44ଟି ଗେଟ୍ ଦେଇକି ଯେତେବେଳେ ହୀରାକୁଦରୁ ପାଣି ଆସୁଛି, ସେମିତିକି କୁହାଯାଇପାରିବ କି ବାଙ୍କି ବନ୍ୟାଞ୍ଚଳ ରହିଛି। ଆଗରୁ ମଧ୍ୟ ଅନେକ ନଜିର ରହିଛି କି ବାଙ୍କିରେ ପ୍ରତିବର୍ଷ ବନ୍ୟା ଆସେ, ମହାନଦୀରେ ଜଳ ଆସିବା ପରେ ଲୋକମାନେ କେତେ ହଇରାଣ ହରକତ ହୁଅନ୍ତି। କିନ୍ତୁ ଏଇ ଘାଇ ହିଁ ବୟାନ କରୁଛି କି ବାଙ୍କିରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି, କାରଣ ବନ୍ୟା ଜଳ ଯେଉଁ ମାତ୍ରାରେ ଆସୁଛି ଯଦି ଆହୁରି ଅଧିକ ବଢ଼େ, ସେପଟେ ସଞ୍ଜୟ ମଧ୍ୟ ଲଗାତାର ଭାବରେ ସୂଚନା ଦେଉଛନ୍ତି।
ବଢିବ ମଧ୍ୟ ଉଦିତ, କାହିଁକିନା ଆପଣ ଜାଣିଛନ୍ତି ଗତକାଲି 32, ତାପରେ 36, ତାପରେ 40, ତାପରେ 42, ବିଳମ୍ବିତ ରାତିରେ 42, ଆଉ ଆଜି ଆଉ ଦୁଇଟି ଗେଟ୍ ଖୋଲା ହେଇଛି, ଅର୍ଥାତ୍ ସମୁଦାୟ 44ଟି ଗେଟ୍ ଖୋଲାଯାଇ ସରିଲାଣି ଏବଂ ପାଣି ବୋଧହୁଏ ଆଜି ସନ୍ଧ୍ୟାରେ ଆସି ପହଞ୍ଚୁଥିବ ମହାନଦୀରେ।
ହଁ,
ତ ଯେତେବେଳେ ମହାନଦୀ ଫୁଲିବ ସେତେବେଳେ କାଠଯୋଡ଼ିକୁ ମଧ୍ୟ କିଛି ପାଣି ଡିଭାଇଡ୍ ହୁଏ। ମହାନଦୀ ଏବଂ କାଠଯୋଡ଼ିରେ ଯେତେବେଳେ ନଦୀର ଗର୍ଭ ଫୁଲିବା ଆରମ୍ଭ ହେବ ସେତେବେଳେ ଯେଉଁ ସବୁ ବନ୍ୟାଞ୍ଚଳ ରହିଛି, ଯେମିତିକି ଆପଣ କହିଲେ ଯେ ବାଙ୍କିର ପୂର୍ବରୁ ହିଁ ରେକର୍ଡ ରହିଛି ଯେ ଇଏ ହେଉଛି ବନ୍ୟାଞ୍ଚଳ ଏବଂ ଏଠିକି ଯେତେବେଳେ ଅଧିକ ନଈରେ ବଢ଼ି ଆସେ ବା ନଈର ଛାତି ଯେତେବେଳେ ଫୁଲେ ସେତେବେଳେ ଏଇ ଅଞ୍ଚଳକୁ ପାଣି ପଶେ ଏବଂ ଲୋକମାନେ ବନ୍ୟା ଦୁର୍ଦ୍ଦଶା ଭିତରେ ମାନେ ଫସିଯାଆନ୍ତି। ତ ଆପଣ ବାଙ୍କି କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ସେପଟେ ଆପଣ କିଶୋରନଗର କଥା କୁହନ୍ତୁ, ଇଏ ସବୁ ଅଞ୍ଚଳରେ ଯେତେବେଳେ ମହାନଦୀର ଶାଖା ନଦୀ ଗୁଡ଼ିକ ଯାଇଛି ଏବଂ ମହାନଦୀ ପରିବ୍ୟାପ୍ତ ଅଛି, ସେତେବେଳେ ଯେତେବେଳେ ଆଜି ସନ୍ଧ୍ୟା ସୁଦ୍ଧା ହୀରାକୁଦରୁ ଖୋଲାଯାଇଥିବା ପାଣି ଆସି ପହଞ୍ଚିବ ତାହେଲେ ଅବସ୍ଥା ତ ଆହୁରି ସାଂଘାତିକ ହେଇଯିବ। ଇଏ ଚିତ୍ର କିଛି ସେଭଳି ହିଁ ବୟାନ କରୁଛି ଯେ ଏବେ ଯଦି ଏଇ ପାଣିର ସ୍ରୋତରେ ଯେଉଁ 12ଟି ଗେଟ୍ ପୂର୍ବରୁ ଖୋଲାଯାଇଥିଲା ସେଇ ପାଣି ହିଁ କେବଳ ମହାନଦୀରେ ପହଞ୍ଚିଥିଲା ଆଜି ସକାଳ ସୁଦ୍ଧା, ତ ସେଇଥିରେ ଯଦି ବନ୍ଧ ଏତେ ଦୁର୍ବଳ ହେବା ଆରମ୍ଭ କଲାଣି, 50 ଫୁଟର ଘାଇ ସୃଷ୍ଟି ହେଲାଣି, ତାହେଲେ ଆଗକୁ ସ୍ଥିତି କ'ଣ ହେବ ଯେତେବେଳେ ସନ୍ଧ୍ୟାବେଳ ସୁଦ୍ଧା 44ଟି ଯାକ ଗେଟ୍ର ପାଣି ଆସି ପହଞ୍ଚିଯିବ?
ନିହାତି ରାଜଶ୍ରୀ, ଆଉ ଗୋଟେ ସୂଚନା ମଧ୍ୟ ଦେଇଦେବାକୁ ଚାହିଁବୁ, ଏଇ ଗଳବାଙ୍କ ନିକଟରେ ଯେତେବେଳେ ଘାଇ ସୃଷ୍ଟି ହୋଇଥିଲା, ଅତୁଲ ବାଉତ ସେଠାରେ ରହି ଆମକୁ ରିପୋର୍ଟିଂ କରୁଥିଲେ, ଆପଣ ଦେଖୁଥିଲେ କିଭଳି ଭାବରେ ଚିତ୍ର ଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆମେ କଥା ହେଉଥିଲୁ ଅତୁଲଙ୍କ ସହିତ, ସେ ମଧ୍ୟ କହିଲେ କି ପ୍ରଶାସନିକ ସ୍ତରରେ କିଛି ଅଧିକାରୀ ଯାଇକି ସେଠାରେ ପହଞ୍ଚିଥିଲେ, ସ୍ଥିତି ବିଷୟରେ ଦେଖିଥିଲେ, କିନ୍ତୁ ତାକୁ କିଭଳି ଭାବରେ ତାକୁ ନେଇକି ବ୍ୟବସ୍ଥା କରାଯିବ, ଲୋକମାନେ କିଭଳି ଭାବରେ ସୁରକ୍ଷିତ ସ୍ଥାନରେ ରହିପାରିବେ, ଯେଉଁଠିକି ଆଶଙ୍କା କରାଯାଉଛି କି ଜଳ ପ୍ଲାବନ କରିବାର ଆଶଙ୍କା ରହିଛି, ଯେଉଁଠି ଜଳବନ୍ଦୀ ହେବାର ଆଶଙ୍କା କରାଯାଉଛି, ସେଠାରେ କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇପାରିବ ସେ ନେଇ ମଧ୍ୟ ପ୍ରଚେଷ୍ଟା କରାଯାଇପାରିବ କିଭଳି ପ୍ରଶାସନ ତରଫରୁ।
ତା ଉପରେ ମଧ୍ୟ ନଜର ଦେବାର ଆବଶ୍ୟକତା ରହିଛି।
ଆଚ୍ଛା ଉଦିତ, ଏଇଠି ପ୍ରଶ୍ନ ମଧ୍ୟ ଏହା ଉଠୁଛି ଯେ ବୋଧହୁଏ ଏଇଠି ମଧ୍ୟ ପ୍ରଶାସନ ଆକଳନ କରିନଥିବ ଯେ ବନ୍ଧ ଭାଙ୍ଗିବ, କାହିଁକିନା ପାଣି ଏତେ ଫୋର୍ସରେ ଆସିବ। ଆଜି ଆପଣ ଜାଣିଛନ୍ତି ଯାଜପୁର, ଭଦ୍ରକ ଏଇସବୁ ଜାଗାରେ ଯେତେବେଳେ ଆମ ପ୍ରତିନିଧିମାନେ ସ୍ଥିତି ପରଖୁଥିଲେ, ଭଦ୍ରକରେ ଅରିନ୍ଦମ ଅଛନ୍ତି, ଅରିନ୍ଦମ ପଚାରୁଥିଲେ ଯେ ଗାଁ ଲୋକଙ୍କୁ ଆପଣ କ'ଣ ଜାଣିନଥିଲେ, ପୂର୍ବରୁ ପ୍ରଶାସନ କ'ଣ ଆଲର୍ଟ କରିନଥିଲା ଏଠିକି ପାଣି ଆସିବ ବୋଲି? ନା, ପ୍ରଶାସନ ଆଲର୍ଟ କରିଥିଲା, କିନ୍ତୁ ଯେ ଆଣ୍ଠୁଏ ଉଞ୍ଚର ପାଣି ଆସିବ, ଅଣ୍ଟା ଉଞ୍ଚର ପାଣି ଆସିବ, ଏଭଳି ଆଲର୍ଟନେସ୍ ତ ନଥିଲା। ଅର୍ଥାତ୍ କୋଉଠି ନା କୋଉଠି ପ୍ରଶାସନ ବି ଆକଳନ କରିପାରିଲା ନାହିଁ ଯେ ପାଣି ଏଇ ସ୍ରୋତରେ ବି ଆସିପାରେ। ଇଏ କୁହାଯାଏ ନା ଉଦିତ ଯେ ଇଏ ହେଉଛି ପ୍ରକୃତି, ପ୍ରକୃତିକୁ କେହି ଅଟକାଇ ପାରିବେ ନାହିଁ। କିନ୍ତୁ ହଁ, ଆକଳନ ଅନୁମାନ କରିବାରେ ମଧ୍ୟ କୋଉଠି ନା କୋଉଠି ଟିକେ ବିଚ୍ୟୁତି ଘଟିଛି, ଯଦିଓ ପୁରା ନୁହେଁ, କାହିଁକିନା ପ୍ରଶାସନ ପୂର୍ବରୁ ଆଲର୍ଟ ଅଛି। ଏସ୍ଆରସିଙ୍କର ମଧ୍ୟ ଆମେ ବାରମ୍ବାର ପ୍ରତିକ୍ରିୟା ଦେଖେଇଛେ ଯେ ଯେଉଁଭଳି ଭାବେ କୁହାଯାଉଥିଲା, ଏସ୍ଆରସି କହୁଥିଲେ ଯେ ମହାନଦୀରେ ଏକ ମଧ୍ୟମ ଧରଣର ବନ୍ୟା ଆସିବ, କିନ୍ତୁ ସେଇ ବନ୍ୟା ଏବେ ମଧ୍ୟମ ହେବ ନା 44ଟି ଗେଟ୍ ଖୋଲିବା ପରେ ବଡ଼ ହେବ, ସେଇ ପ୍ରତିକ୍ରିୟା ଏବେ ବାକି ଅଛି ଉଦିତ। ଦେଖିବାକୁ ପଡ଼ିବ ଯେ ଯଦି ପ୍ରକୃତରେ ବଡ଼ ବନ୍ୟା ଆସେ ତାହେଲେ ବାଙ୍କି କ'ଣ ହେବ। ବାଙ୍କି ତ ଯଦି ଏପର୍ଯ୍ୟନ୍ତ ପୁରା ପାଣି ଆସି ଯେତେବେଳେ ପହଞ୍ଚି ନାହିଁ ମହାନଦୀରେ, ଇଏ ଅବସ୍ଥା ହେଲାଣି, ଯଦି ଆଗକୁ ପୁରା ପାଣି ଯେତେବେଳେ ଆସି ପହଞ୍ଚିଯିବ ମୁଣ୍ଡଳିଠାରେ, ଯେତେବେଳେ ବାଙ୍କିକୁ ପ୍ରଭାବିତ କରିବ, ଯେତେବେଳେ ବାଙ୍କିରେ ଯାଉଥିବା ଶାଖା ଗୁଡ଼ିକରେ ଯିବ ସେଇ ପାଣି, ସେତେବେଳେ କ'ଣ ହେବ ଏବଂ ଏଇଠି ପ୍ରଶାସନ କେତେ ତତ୍ପର ଖାସ କରି ଏ ବନ୍ଧକୁ ରୋକିବାରେ, ତାହା ମଧ୍ୟ ଦେଖିବାକୁ ପଡ଼ିବ।
ରାଜଶ୍ରୀ, ଦେଖନ୍ତୁ ବାଙ୍କିର ସ୍ଥିତି, ବାଙ୍କିର ଚିତ୍ର। ଦର୍ଶକ ବନ୍ଧୁ, ଆପଣ ଆଉଥରେ ଦେଖନ୍ତୁ କି ବାଙ୍କିର ଚିତ୍ର। ଇଏ ହେଉଛି ଗଳବାଙ୍କ ନିକଟରେ ଯେଉଁ ଘାଇ ସୃଷ୍ଟି ହେଉଛି, ଫଳରେ ବାଙ୍କିର ବିଭିନ୍ନ ଅଞ୍ଚଳର 300 ଏକରରୁ ଅଧିକ ଚାଷ ଜମି ମଧ୍ୟ ୟା ଦ୍ୱାରା ପ୍ରଭାବିତ ହୋଇଥିବାର ସୂଚନା ରହିଛି।